ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଶନିବାର ଦିନ ସ୍ଥାନୀୟ ଗୋଏଙ୍କା ଧର୍ମଶାଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଫାଉଣ୍ଡେସନର ରାଜ୍ୟ ସଭାପତି ବିପିନ ବିହାରୀ ଦାସ କହିଥିଲେ ଯେ ପୃଥିବୀର ମାତ୍ର 2.4% ସ୍ଥଳଭାଗ ଥିବାବେଳେ 17.87% ଜନସଂଖ୍ୟା ରହିଛି। ପ୍ରତ୍ୟେକ ମିନିଟରେ 50 ଜଣ ଶିଶୁଙ୍କୁ ଜନ୍ମ ଦେଉଥିବା ଭାରତ ଜନସଂଖ୍ୟା ଦୃଷ୍ଟିରୁ ପ୍ରତ୍ୟେକ ବର୍ଷ ଗୋଟିଏ ଅଷ୍ଟ୍ରେଲିଆ ଓ ପ୍ରତ୍ୟେକ ଦେଢ଼ ବର୍ଷରେ ଗୋଟିଏ ଆଫ୍ରିକା ମହାଦେଶ ସୃଷ୍ଟି କରୁଛି। ଅସନ୍ତୁଳିତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଦେଶରେ ସ୍ୱାସ୍ଥ୍ୟ ଓ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ବେଳେ ପର୍ଯ୍ୟାବରଣ ଜନିତ ସମସ୍ୟା, ଜଳବାୟୁ ପରିବର୍ତ୍ତନ ସହ ବେକାରୀ ବୃଦ୍ଧି ଏବଂ ଗରିବମାନଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଛି। ପ୍ରାୟ 25% ଚାଷ ଜମି ଓ 11%ରୁ ଉର୍ଦ୍ଧ୍ୱ ଜଙ୍ଗଲ ଜମି ଘରବାଡ଼ି କିସମକୁ ପରିବର୍ତ୍ତନ ହେଲାଣି। ଏହିଭଳି ହାରରେ ଜନସଂଖ୍ୟା ବୃଦ୍ଧି ପାଇଲେ ଆସନ୍ତା 2040 ମସିହା ବେଳକୁ ଭାରତର ଲୋକସଂଖ୍ୟା 240 କୋଟିକୁ ବୃଦ୍ଧି ପାଇବ। ସେତେବେଳେ ବେକାରୀ ବୃଦ୍ଧି ସମେତ ସ୍ୱାସ୍ଥ୍ୟ, ଶିକ୍ଷା, ଜଳବାୟୁ ଆଦି ସମସ୍ୟା ଏତେ ବଢ଼ିଯାଇଥିବ ଯେ ଭାରତରେ ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇ ହିନ୍ଦୁ ସଂସ୍କୃତି ଓ ଅସ୍ମିତା ଧ୍ୱଂସ ହେବା ସାଙ୍ଗକୁ ସନାତନ ଧର୍ମ ଇତିହାସରେ ପରିଣତ ହୋଇଯିବ। ଏଣୁ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଜାତୀୟ ସ୍ତରରେ ଜନଜାଗରଣ ହେବା ସହ ସଂସଦରେ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସବୁ ଦମ୍ପତିଙ୍କ ପାଇଁ ସଶକ୍ତ ଓ କଠୋର ଆଇନ ପ୍ରଣୟନ କରାଯାଇ ଦୁଇଟି ସନ୍ତାନ ଆଇନ ବାଧ୍ୟତାମୂଳକ ହେବାର ଆବଶ୍ୟକତା ଅଛି। ଓଡ଼ିଶାରେ ବାଂଲାଦେଶ ଓ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ ସଂଖ୍ୟା ମାତ୍ରାଧିକ ବୃଦ୍ଧି ପାଉଛି, ଯାହାର ହିସାବ ରାଜ୍ୟ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ନିକଟରେ ନାହିଁ। ଶାନ୍ତିପ୍ରିୟ ଓଡ଼ିଶାରେ ଏହି ଅନୁପ୍ରବେଶକାରୀମାନେ ହିଁ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରୁଛନ୍ତି। ଓଡ଼ିଶାରେ ପଶ୍ଚିମବଙ୍ଗ ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ରାଜ୍ୟ ସରକାର କାଳବିଳମ୍ବ ନ କରି ନିଜ ରାଜ୍ୟରେ ନାଗରିକ ସଂଶୋଧନ ବିଲ୍ କାର୍ଯ୍ୟକାରୀ କରିବା ପାଇଁ ଫାଉଣ୍ଡେସନ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ଦୁଇଟି ଦାବି ପରିପ୍ରେକ୍ଷୀରେ ଡିସେମ୍ବର ଶେଷ ସୁଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବା ସହ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ ବୋଲି ସଭାପତି ଶ୍ରୀ ଦାସ ଘୋଷଣା କରିଥିଲେ। ସଭାପତି ବିପିନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ରାଜ୍ୟ କାର୍ଯ୍ୟକାରିଣୀ ଉପସଭାପତି ନିଗମାନନ୍ଦ ପଟ୍ଟନାୟକ, ପ୍ରଭାତ ଜେନା, ପ୍ରଦୀପ୍ତ ଜେନା, ଗୋବିନ୍ଦ ଅଗ୍ରୱାଲ, ସାଧାରଣ ସମ୍ପାଦକ ମିହିର ପାଣି, ଦିଲ୍ଲୀପ ସ୍ୱାଇଁ, ଗୋପାଳଜୀ ପାଣିଗ୍ରାହୀ, ସୂର୍ଯ୍ୟନାରାୟଣ ଦାସ, ଜଗନ୍ନାଥ ଗଡ଼ନାୟକ ସିଂ, କେନ୍ଦ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସମୀର ପାତ୍ର, ବଳଦେବ ଯାଦବ, ଶ୍ରଦ୍ଧାଞ୍ଜଳି ମିଶ୍ର ଏବଂ ରାଜ୍ୟ ମହିଳା ସାମ୍ମୁଖ୍ୟ ସଭାନେତ୍ରୀ ଭାରତୀ ପଣ୍ଡାଙ୍କ ସମେତ ସମସ୍ତ ରାଜ୍ୟ ପଦାଧିକାରୀ, କାର୍ଯ୍ୟକାରିଣୀ ସଦସ୍ୟ ସଦସ୍ୟା, 34 ସାଂଗଠନିକ ଜିଲ୍ଲାର ସଭାପତି ଓ ସାଧାରଣ ସମ୍ପାଦକମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ପୁରୀ ଜିଲ୍ଲା ସଭାପତି ଅକ୍ଷୟ କୁମାର ମହାନ୍ତି ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ଅକ୍ଷୟ, ଏପଟୁ ଆସ।
ଦୀପं ज्योति परं ब्रह्मं ଦୀପं ज्योति जनार्दनं ଦୀପं ज्योति हरते पापो
जय भारत माता की जय, हिंदू राष्ट्र की जय, हिंदू राष्ट्र की जय, हिंदू राष्ट्र की जय।
भारत माता की जय, वंदे मातरम, वंदे मातरम।
ସଭାପତି ଅଛନ୍ତି ଭବାନୀ ଶଙ୍କର ଦାସ। ଏ ତିନି ଜଣଙ୍କୁ ନିବେଦନ କରିବି।
ମୁଁ ବିପିନ ଦାସ, ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ରାଜ୍ୟ ସଭାପତି। ଆଜି ହେଉଛି ଆମ ଆଭିମୁଖ୍ୟ ହେଉଛି ଆମ ଓଡ଼ିଶାରେ ଯେଉଁଭଳି ଭାବରେ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀମାନଙ୍କର ଅନୁପ୍ରବେଶ ବୃଦ୍ଧି ପାଉଛି, ଯାହାର ଆକଳନ କରାଯାଉଛି ଆମ ସଂଗଠନ ତରଫରୁ 20 ଲକ୍ଷ ପର୍ଯ୍ୟନ୍ତ ହେଇଗଲେଣି। ସେମାନେ ବିଭିନ୍ନ ସରକାରୀ ଜାଗାକୁ ଦଖଲ କରୁଛନ୍ତି ଏବଂ ତାଙ୍କ ବୃଦ୍ଧି ହେବା ଦ୍ୱାରା ସ୍ଥାନୀୟ ବେକାରୀ ବୃଦ୍ଧି ପାଉଛି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି। ତେଣୁ ସେମାନଙ୍କୁ ଚିହ୍ନଟ କରି ବା ପାଇଁ ନାଗରିକ ସଂଶୋଧନ ବିଲ୍ ଓଡ଼ିଶାରେ ଲାଗୁ କରିବା ଏବଂ ସେମାନଙ୍କୁ ଚିହ୍ନିକିରି ବହିଷ୍କାର କରିବା ଆମର ପ୍ରଥମ ଦାବି। ଦ୍ୱିତୀୟ କଥା ହେଉଛି, ଭାରତବର୍ଷରେ ଜନସଂଖ୍ୟା ଯେଉଁଭଳି ଭାବରେ ହୁ ହୁ ଡାକିକି ବୃଦ୍ଧି ପାଉଛି, ଆସନ୍ତା 2040 ମସିହା ବେଳକୁ ବର୍ତ୍ତମାନ ପ୍ରତ୍ୟେକ ମିନିଟରେ 50 ଜଣଙ୍କୁ ନବଜାତ ଶିଶୁକୁ ଜନ୍ମ କରୁଥିବା ଭାରତବର୍ଷଙ୍କର ଲୋକ ସଂଖ୍ୟା 240 କୋଟିରେ ହେଇଯିବ। ସେତେବେଳକୁ ଆମର ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା, ଶିକ୍ଷା ଏବଂ ଜଳବାୟୁ ଉପରେ ବ୍ୟାପକ ପ୍ରଭାବ ପଡ଼ିବ। ଭାରତବର୍ଷ ମରୁଭୂମି, ଏକ ମରୁଭୂମିରେ ପାଲଟିଯିବ ଏବଂ ଲୋକ ଏଠି କେହି କାହାକୁ ଚିହ୍ନିବେନି, ପରସ୍ପରକୁ ହାଣିବେ, ମାରିବେ, ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ। ତା ପୂର୍ବରୁ ଭାରତର ସରକାର ଦୁଇ ସନ୍ତାନ ସବୁ ନାଗରିକମାନଙ୍କ ପାଇଁ ବାଧ୍ୟତା କରି ସେଠି ଆଇନ ପ୍ରଣୟନ କରିବା ଦରକାର ଏବଂ ଯେଉଁମାନେ
ଜନସଂଖ୍ୟା ଫାଉଣ୍ଡେସନର ସଭାପତି। ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଗୋଟେ ଭାବେ ଜନସଂଖ୍ୟା ଭାରତବର୍ଷରେ ବୃଦ୍ଧି ପାଉଛି, ତାକୁ କେମିତି ଆମେ ରୋକିବା। ସେଥିପାଇଁ ମୁଖ୍ୟ ମୁଦ୍ଦା ହେଲା ଅନୁପ୍ରବେଶକାରୀ, ଯେଉଁ ବାଂଲାଦେଶ ଅନୁପ୍ରବେଶକାରୀ, ରୋହିଙ୍ଗ୍ୟା, ଏମାନେ ଆସି ଭାରତବର୍ଷରେ ଚାରିଆଡ଼େ ବିଛେଇ ଗଲେଣି। ସେମାନେ କ୍ରମଶଃ ବଢ଼ୁଛନ୍ତି। ହିନ୍ଦୁମାନଙ୍କ ଆସ୍ତେ ଆସ୍ତେ କମିଗଲେଣି। ତାଙ୍କର ଫ୍ୟାମିଲି ମାନେ କମ୍ପଲସରି ଯେ ଦୁଇଟା ଗୋଟିଏ ସନ୍ତାନ, ସେମାନେ କ'ଣ ତିନି ଥର ଲେଖା ବାହା ହେବେ? ତାଙ୍କର ଫ୍ୟାମିଲି ପ୍ଲାନିଂ ନାହିଁ, ତେଣୁ ସେ ବଢ଼େଇ ଚାଲିଛନ୍ତି ତାଙ୍କର ଇଏ।
ତେଣୁକରି ଏହାର ସ୍ୱତନ୍ତ୍ର ଗୋଟେ ନୀତି ରହୁ, ଜନସଂଖ୍ୟା କେମିତି କମେଇବା ପାଇଁ ଏଇ ହିନ୍ଦୁ ଏଇ ଯେଉଁ ଅନୁପ୍ରବେଶକାରୀମାନେ ଆସୁଛନ୍ତି ତାଙ୍କୁ ରୋକାଯାଉ। ସେଥିପାଇଁ ଆମେ ସଂସଦରେ ଆମ ତରଫରୁ ଆମେ ତାଙ୍କୁ ଇଏ କରିଛୁ। ପରବର୍ତ୍ତୀ ଫେର ଆର ମାସରେ ଆମର କଲେକ୍ଟରକୁ ଦାବିପତ୍ର ଦେବୁ।
କ'ଣ ଦାବି ରହିବ? ମୁଦ୍ଦା କ'ଣ
ଦାବି ରହିବ ଯେ ଜନସଂଖ୍ୟା ଏଇ ଯେଉଁ ଅନୁପ୍ରବେଶରେ ମୁସଲିମମାନେ ଆସୁଛନ୍ତି, ସେମାନଙ୍କୁ କେମିତି ରୋକାଯାଉ। ଭାରତବର୍ଷ ସେମାନେ ନ ପସନ୍ଦ। ସେମାନେ ଆଧାର କାର୍ଡ଼, ଏଇ ରାଜନୈତିକ ଦଳର ଆଧାର କାର୍ଡ଼ ଆଉ ରାସନ କାର୍ଡ଼, ଏଇ ଯେଉଁ ଜାଗା ମାଡ଼ି ବସି ରହୁଛନ୍ତି, ସେମାନେ କ୍ରମଶଃ ତାଙ୍କର ଜନସଂଖ୍ୟା ବୃଦ୍ଧି ପାଉଛି। ତେଣୁକରି ଆମ ଭାରତବର୍ଷର ଜନସଂଖ୍ୟା ସେମାନେ ବଢ଼ି ଯାଉଛନ୍ତି ମୁସଲିମମାନେ, ଆମେ କିନ୍ତୁ ଦିନକୁ ଦିନ କମିକରି ହିନ୍ଦୁମାନେ ସ୍ୱଳ୍ପ ହୋଇଯାଉଛନ୍ତି। 2040 ମସିହା ବେଳକୁ ଦେଖିବେ ଆଉ ଏଇ ମାନେ ନଥିବ ମୁସଲିମ, ହିନ୍ଦୁ ରାଷ୍ଟ୍ର କଟିଯାଇଥିବ।